ଜୟ ବାବୁ, ଜୟ ଭୀମ, ଜୟ ସମ୍ବିଧାନ କ୍ୟାମ୍ପେନ୍ ଆରମ୍ଭ କରିଛି ଛାତ୍ର କଂଗ୍ରେସ। କଂଗ୍ରେସ ଭବନ ପରିସରରେ ଆୟୋଜିତ ବୈଠକରେ ଛାତ୍ର କଂଗ୍ରେସ କର୍ମୀ ଏକାଠି ହୋଇ ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରା କଂଗ୍ରେସ ଭବନରୁ ବାହାରି ଏଜି ଛକରେ ଥିବା ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇଥିଲା। ଦେଶରେ ଗଣତନ୍ତ୍ରର ହତ୍ୟା ହେଉଛି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଯେଉଁ ସୁବିଧା ସୁଯୋଗ ପାଇବା କଥା ପାଇପାରୁନାହାନ୍ତି। ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ କେବଳ ଖାଦ୍ୟ ସମ୍ପର୍କରେ ହିଁ ଆଲୋଚନା କରିଛନ୍ତି। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନେଇ କୌଣସି ଚିନ୍ତା ନାହିଁ। ଦେଶ ଏବଂ ରାଜ୍ୟରେ ବେରୋଜଗାର ବଢ଼ି ବଢ଼ି ଚାଲିଛି, କିନ୍ତୁ ସରକାର ଏ ଦିଗରେ ଯତ୍ନବାନ ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା।
देश भर में हम ये अभियान चला रहे हैं, जय बापू, जय भीम, जय संविधान। जिस तरीके से बार बार बीजेपी के नेता और बीजेपी का जो पॉकेट मार संगठन है आरएसएस, उसके चीफ बार बार देश का अपमान करते हैं, देश के संविधान का अपमान करते हैं और देश के जो फ्रीडम फाइटर्स हैं उनका अपमान करते हैं। मोहन भागवत जी का आपने स्टेटमेंट देखा होगा। हमारी खुले तौर पर मांग है, देश भर में तुरंत नरेंद्र मोदी जी या तो मोहन भागवत को गिरफ्तार करें और साथ के साथ आरएसएस पर बैन लगाएं।
ଭାରତବର୍ଷର ଲୋକଙ୍କୁ ଯେମିତି ରାହୁଲ ଗାନ୍ଧୀଜୀ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଚାଲିକି ନ୍ୟାୟ ଯାତ୍ରା କରିକି ଲୋକଙ୍କୁ ନିର୍ଭୀକ ସାହସୀ କରି ଅନ୍ୟାୟ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି, ଆଜି ଦେଖୁଛନ୍ତି ସିଧାସଳଖ ରାହୁଲ ଗାନ୍ଧୀଜୀ ବାପୁଙ୍କର ମାର୍ଗଦର୍ଶନରେ ଭୀମରାଓ ବାବା ସାହେବଙ୍କର ଭଳି ଜୋରରେ ନିର୍ଭୀକ ସାହସର ସହିତ ଯେଉଁ ଶବ୍ଦ କହୁଛନ୍ତି, ଯେଉଁ କଥା କହୁଛନ୍ତି, ଯେଉଁ ନ୍ୟାୟ ମାଗୁଛନ୍ତି, ଦଳିତ ଆଦିବାସୀ ପଛୁଆ ବର୍ଗର ଲୋକଙ୍କ ପାଇଁ ସମ୍ବିଧାନର ଯେଉଁ ହକ୍ ମାଗୁଛନ୍ତି ଏବଂ ସମ୍ବିଧାନକୁ ପ୍ରାଧାନ୍ୟତା ନ ଦେଇକି ଆଜି ଗୌଣ କରିବା ପାଇଁ ଯେଉଁ ବିଜେପି ଚେଷ୍ଟା କରିଛି, ସେ ସମ୍ପର୍କରେ ଦେଶବ୍ୟାପୀ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ପାର୍ଟି ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରିଛି।